ଜୟ ଜଗନ୍ନାଥ, ନମସ୍କାର। ଆଜି ପବିତ୍ର ଜନରାଜ୍ୟ ଦିବସ, ଗଣତନ୍ତ୍ର ଦିବସରେ ଆମ ଗହଣରେ ଶ୍ରୀଯୁକ୍ତ ରୋହିତ ଭାଇ ଅଛନ୍ତି, ଚିନ୍ମୟ ସାର୍ ଅଛନ୍ତି, ଆମର ମୁଖ୍ୟ ଅତିଥି ସୁରେନ୍ଦ୍ର ସାର୍ ଅଛନ୍ତି ଏବଂ ଆମ ସହିତ ସବୁ ପ୍ରତିଯୋଗୀମାନେ ଅଛନ୍ତି। ଏଠି ସୁନ୍ଦର ଭାବରେ ଗୋଟେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ବର୍ତ୍ତମାନ ହେଇଥିଲା। ଏଥିରେ ଆମର ମିଲି ଦିଦି ପାର୍ଟିସିପେଟ୍ କରିଥିଲେ, ପ୍ରୀତି ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଥିଲେ, ଲକି ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଥିଲେ, ରଞ୍ଜିତା ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କ ନାଁ ହେଉଛି ନଳିନୀ ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଥିଲେ। କ'ଣ ନାଁ କ'ଣ ଆପଣଙ୍କର? ଫାଷ୍ଟ ପାର୍ଟିସିପେଟ୍ କରିଥିଲେ। ମାମା ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଥିଲେ। ଇଏ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ପ୍ରଥମେ ଆମେ ଜଣ ଜଣିକି ପଚାରିବା। ଟିକେ ଉଚ୍ଚତା ବେଶୀ ଅଛି ରଞ୍ଜିତା ମ୍ୟାଡ଼ାମ୍, କ'ଣ କେମିତି ଲାଗିଲା ଆଜିର ଏଇ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଯେଉଁ ପ୍ରୋଗ୍ରାମ?
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଆମେ। ମାନେ ଏମିତି ସ୍କୁଲ ବେଳେ ଖାଲି ଖେଳିଥିଲୁ, ଏବେ ଏମିତି ଏତେ
ପଡ଼ି ଉଠିକି
ବହୁତ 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 ମଜା ଲାଗିଲା।
ଆମର ସେକେଣ୍ଡ ପ୍ରତିଯୋଗୀ ହେଇଛନ୍ତି ଏବଂ ପଡ଼ିଗଲେ ନଳିନୀ ପ୍ରଭା ମ୍ୟାଡ଼ାମ୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଖସି ପଡ଼ିଲି ଆଉ।
ଜବରଦସ୍ତ ଚେୟାର ଟାଣି ଆଣି ବସିଲେ, ପଡ଼ିଗଲେ। ପ୍ରଥମ ପ୍ରତିଯୋଗୀ ଆମର ମାମା ମ୍ୟାଡ଼ାମ୍, କ'ଣ କହିବେ? କଂଗ୍ରାଚୁଲେସନ୍ ଆପଣଙ୍କୁ।
ସାର୍, ବହୁତ ବଢ଼ିଆ ଲାଗିଲା। Thank you sir.
ଧନ୍ୟବାଦ। ତୃତୀୟ ପ୍ରତିଯୋଗୀ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ବହୁତ ଭଲ ଲାଗିଲା। ମୋ ନାଁ ନିତ୍ୟ ନେତା। ସମସ୍ତଙ୍କୁ ଧନ୍ୟବାଦ।
ଆମର ମୁଖ୍ୟ ଅତିଥି ଅଛନ୍ତି। ସାର୍, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ?
ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଉ ସମସ୍ତେ ପାର୍ଟିସିପେଟ୍, ମୁଁ ତ ଏନ୍ଜୟ କଲି। ଆଉ ଯାହା ହଉ, ବେଶୀ ଦ୍ୱିତୀୟ ଆମର ମ୍ୟାଡ଼ାମ୍ ଯେଉଁ ପଡ଼ିଗଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ସେ ଯାହା ଜବରଦସ୍ତ ଚେୟାର ଆଣି ବସିଛନ୍ତି। ଆଉ ଆମର ପ୍ରଥମ ଯିଏ ଅଛନ୍ତି, ସବୁଠୁ ବୋଧେ କୁନି ବୋଧେ ସେ।
ମାମା ମ୍ୟାଡ଼ାମ୍।
ସେ ଯାହା ହଉ, ମାମା ମ୍ୟାଡ଼ାମ୍। ମାମା ବହୁତ ଭଲ କଲେ ଆଉ ସମସ୍ତଙ୍କର ସୁନ୍ଦର ଭାବରେ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜଣାଉଛି।
ଧନ୍ୟବାଦ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଉ ଆଜି ଯେଉଁ ମ୍ୟୁଜିକ୍ ଚେୟାର ଯେଉଁ ସୁନ୍ଦର ଗୀତଟିକୁ ବାଛିଥିଲେ ଆମର ଶ୍ରୀଯୁକ୍ତ ଚିନ୍ମୟ ଭାଇ, ଛି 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 ନନି ଛି, ତା ଉପରେ ଦୁଇ ପଦ କହିବେ।
ସବୁ ଗୀତରେ ସବୁ ପ୍ରଶଂସା କରିକି କରାହେଇଥାଏ, କିନ୍ତୁ ଏଇ ଗୋଟେ ଗୀତ ଯୋଉଟା ଛି ଛି କରାହେଲା, ଲୋକ ଆଉ ଟିକେ ଏନର୍ଜେଟିକ୍ ହେବେ।
ଏତେ
ହଁ, ଛି ଛି କି ପ୍ରଶଂସା କରାହେଲା, ସେଇଥିପାଇଁ। Thank you.
ଧନ୍ୟବାଦ। ଆମର ରୋହିତ ଭାଇ ଅଛନ୍ତି, ଯେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ପରିଚାଳନା କରୁଥିଲେ। ଭିଡ଼ିଓ କ'ଣ ହେଇଛି ପରେ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, କାରଣ ଆଜିର ଯେଉଁ କାର୍ଯ୍ୟକ୍ରମରେ ଯେତେ କଦଳୀ ଆପଣମାନେ ଖାଇଛନ୍ତି, ସେ ସବୁ କଦଳୀ ତାଙ୍କ ଦ୍ୱାରା ସ୍ପନ୍ସର କରାଯାଇଛି, ସେ ଆଣି ଦେଇଛନ୍ତି। କାରଣ ଆମର ପିକନିକରେ ଦୁଇଟା କଦଳୀ ଦେଖେଇ ଗୋଟେ ରାତି ପୁଆଇ ଦେଇଥିଲେ ଦେବେ ବୋଲି। ଯିଏ ଯାହା କରିବ ସିଏ କଦଳୀ ପାଇବ, ଏହା କହି କହି ଆମକୁ ବଡ଼ମ୍ବାରୁ କଟକ ନେଇ ଆସିଲେ ଏବଂ ଲାଷ୍ଟକୁ ସେ କଦଳୀ ନେଇ ନିଜେ ଘରେ ଚୁଡ଼ାରେ ଖାଇଲେ, ଆମକୁ ଦେଲେ ନାହିଁ। ତେଣୁ ସେଇ ଡ୍ୟୁଟା ଥିଲା ଯୋଉଟା ଆଜି ସେ ପୂରଣ କରିଦେଇଛନ୍ତି। ଚାରି ଫେଣା କଦଳୀ ଆଣିଥିଲେ, ସେଥିରୁ ତିନି ଫେଣା ସେ ନିଜେ ଖାଇଛନ୍ତି। ଜୟ ଜଗନ୍ନାଥ। ଭାଇ କହିବେ।
ଯାହା ସୁନ୍ଦର ପ୍ରତିଯୋଗିତା ଆଜି ଆୟୋଜନ କରିଛନ୍ତି ଆମର VRM ଫାଉଣ୍ଡେସନର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଯେଉଁମାନେ ଏଇ ଯେଉଁ ସଦସ୍ୟ ଅଛନ୍ତି, ସମସ୍ତ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ବଢ଼ିଆ ଲାଗୁଛି। ତେଣୁ ମୁଁ ଗୋଟେ କଥା କହୁଛି, ଯେଉଁମାନେ ଆମ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନଙ୍କ ପାଇଁ ମୁଁ କଦଳୀ ଉପହାର ଦେବା ପାଇଁ ଯୋଜନା କରୁଛି।
କଦଳୀ ସାଙ୍ଗରେ ବରକୋଳି।
ଯାହା ହଉ, ସୁନ୍ଦର ହେଇଛି ଏବଂ ବହୁତ ବଢ଼ିଆ। ଧନ୍ୟବାଦ।
ଶେଷରେ ଆମର ଆଉ ଜଣେ ଅଛନ୍ତି ମିଲି ମ୍ୟାଡ଼ାମ, ବହୁତ ଥର ଛଡ଼େଇଲେଣି ଫୋନ୍ ମୋଠୁ କହିବା ପାଇଁ, ତେଣୁ ତାଙ୍କୁ ବର୍ତ୍ତମାନ ଦୁଇ ପଦ କହିବାକୁ ଦିଆଯାଉ।
ସୁଦ୍ର ବାବୁଙ୍କୁ ଆଉ ସବୁ ବାବୁମାନଙ୍କୁ, ସାର୍ମାନଙ୍କୁ ନମସ୍କାର। ବହୁତ ଆମର ଯୋଉ ହେଲା ଚେୟାର ମ୍ୟୁଜିକ୍ ହେଲା ଯୋଉଟା, ବହୁତ ବଢିଆ ଲାଗିଲା। ଆଉ ଏମିତି ମଝିରେ ମଝିରେ ଗୋଟେ ଗୋଟେ ଯଦି ସରସ୍ୱତୀ ପୂଜାକୁ ଯଦି ଏମିତି ପୁଣି ଆଉ ଗୋଟେ ଗୋଟେ ଆୟୋଜନ ହବ, ଆହୁରି ବଢିଆ ଲାଗିବ।
ଘୋଗା।
ଆଉ ଏମିତି ଆଗକୁ ଆମର ଏମିତି ସବୁବେଳେ ଚାଲୁଥାଉ। ଆଉ ସେତିକି କହିକି ନମସ୍କାର।
ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଚତୁର୍ଥ ପ୍ରତିଯୋଗୀ ପ୍ରୀତି ମ୍ୟାଡ଼ାମ, କ'ଣ କହିବେ?
ନମସ୍କାର। ମୁଁ ସବୁଥିରେ ଜିତେ, ଆଜି କିନ୍ତୁ ହାରିଗଲି।
ନା, ହଁ, ଇଏ ଚଳିବ।
ଝିଅର ସ୍କୁଲରେ ମୁଁ କିନ୍ତୁ ଫାଷ୍ଟ ହୁଏ, ଏଠି କିନ୍ତୁ ହାରିଗଲି ଟିକେ, ଆଉ ଚତୁର୍ଥରେ ରହିଲି ଆଉ।
ପ୍ରୋଗ୍ରାମ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଜି ଖାଲି ଗୋଟିଏ ଜିନିଷ ଆନାଉନ୍ସମେଣ୍ଟ ହେଉଛି, ପ୍ରୀତି ମ୍ୟାଡ଼ାମଙ୍କ ଝିଅ, ମାନେ ଆମ ଝିଅ ଲିସାର ଜନ୍ମଦିନ। ତାକୁ ସମସ୍ତେ ବେଷ୍ଟ ୱିଶେସ୍, ହାପି ବାର୍ଥଡେ କୁହନ୍ତୁ ଆପଣ। ଧନ୍ୟବାଦ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଅନୁଷ୍ଠାନର ନିର୍ଦ୍ଦେଶିକା, ଆପଣମାନଙ୍କର ପ୍ରିୟ କି ଅପ୍ରିୟ ମୁଁ ଜାଣିନି, ନିରୁପମା ମ୍ୟାଡ଼ାମ ଧନ୍ୟବାଦ ଦେବେ ଆଉ ପ୍ରୋଗ୍ରାମ ବିଷୟରେ କହିବେ। ନିରୁପମା ମ୍ୟାଡ଼ାମ କୋଉଠି ଅଛନ୍ତି? ଫୋନଟି ନିଅନ୍ତୁ।
ହ୍ୟାଲୋ, ଏ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲି ଆଉ ଭଲ ଲାଗିଲା। ସମସ୍ତଙ୍କୁ ପାର୍ଟିସିପେଟ୍ କରିଥିଲେ ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ହେଲେ ବି ତାଙ୍କମାନଙ୍କ ପାଇଁ ସବୁ ପ୍ରାଇଜ୍ ରହିଲା, ସବୁ ସରସ୍ୱତୀ ପୂଜା ଦିନ ପାଇବେ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ। ଚିନ୍ମୟ ବାବୁଙ୍କ କହିବା କଥା, ପ୍ରୋଗ୍ରାମ ସରିଗଲା, ଆପଣମାନେ କୋଳି ଗୋଟେ ଗୋଟେ ଖାଇକି ଯାଇପାରିବେ।